ବଡ଼ ବଡ଼ ମାମଲାକୁ ତଦନ୍ତ କରି ସଫଳତା ପାଉଛି କ୍ରାଇମବ୍ରାଞ୍ଚ। ପାଟନାଗଡ଼ ପାର୍ସଲ ବୋମା ହେଉ ଅବା ଅସ୍ତରଙ୍ଗ ମର୍ଡର କେସ୍, ପ୍ରମାଣ ନଷ୍ଟ ସତ୍ତ୍ୱେ ଅଭିଯୁକ୍ତକୁ ଗିରଫ କରି ସଫଳତା ସାଉଁଟିଛି କ୍ରାଇମବ୍ରାଞ୍ଚ। ସେହିଭଳି ଚିଟ୍ଫଣ୍ଡ ମାମଲା ହେଉ ଅବା ଠକେଇ, ଅଭିଯୁକ୍ତକୁ ଧରିବାରେ ସକ୍ଷମ କ୍ରାଇମବ୍ରାଞ୍ଚ।
ଅପରାଧୀ ଯେତେ ଚାଲାକ ହେଲେ ବି ଆଇନ ହାତରୁ ଖସିବା ଅସମ୍ଭବ। ତଦନ୍ତ ପ୍ରକ୍ରିୟା ଠିକ୍ ଥିଲେ ଅପରାଧୀଙ୍କୁ କାବୁ କରିବା ସମ୍ଭବ। ଏହା ପ୍ରମାଣ କରି ଦେଖାଇଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ନଜର ପକାଇବା କିଛି ଘଟଣା ଉପରେ। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ସବୁ ପ୍ରମାଣ ନଷ୍ଟ କରିଥିଲା ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଜିଲ୍ଲା ପୋଲିସ ବି ହାର ମାନିଥିଲା। ତେବେ ପୁଞ୍ଜିଲାଲ ଲେଖିଥିବା ଚିଠିର ଗୋଟିଏ ଶବ୍ଦରୁ ହିଁ କ୍ରାଇମବ୍ରାଞ୍ଚକୁ ମିଳିଥିଲା ସୁରାଗ। ସେହିପରି ଅସ୍ତରଙ୍ଗ ଦିନାଡିଆ ଗାଁ ଗୋଟିଏ ପରିବାରର ଚାରି ଜଣଙ୍କୁ ହତ୍ୟା ମାମଲାରେ କୋର୍ଟରେ ପ୍ରମାଣ ଦେଇ ତିନି ହତ୍ୟାକାରୀଙ୍କୁ ଆଜୀବନ ଦଣ୍ଡାଦେଶ ଦେବାରେ ସକ୍ଷମ ହୋଇଛି କ୍ରାଇମବ୍ରାଞ୍ଚ।
ସେ ଏ କେସ୍କୁ ବହୁତ ଦିନରୁ ପ୍ଲାନିଂ କରି କରି ଚାଲିଛି। ବହୁତ ଦିନରୁ ପ୍ଲାନିଂ କରିଛି, ମାନେ 7-8 ମାସର ପ୍ଲାନିଂ ଏଟା ପୁରା ତାର ଥିଲା ଲୋକର। ସେ ଲାଷ୍ଟ ଦୀପାବଳିରେ ତାର କହିବା କଥା, ସେ ବଲାଙ୍ଗୀର ଆସିକି, କାହିଁକି ପଟନାଗଡ଼ରେ ସେ କହିଲା ମୁଁ ଯେ କିଣିବି, ମୋ ଲୋକ ଦେଖିଯିବେ, ଜାଣିଯିବେ। ବଲାଙ୍ଗୀରରୁ ବହୁତ ଗୁଡ଼ାଏ କ୍ରାକର, ଏ ଯେଉଁ ବାଣ ଗୁଡ଼ା ଦୀପାବଳି ଟାଇମ୍ରେ ଯେଉଁଠି ହୁଏ, ସେଠୁ ସେ କଲେକ୍ଟ କରିଛି। ସେ କଲେକ୍ଟ କରିକି ଘରେ ନେଇକି ତାର ସବୁକୁ ଖୋଲି ଖୋଲିକି ତାର ଗନ୍ ପାଉଡର ବାହାର କରି
ଚିଟ୍ଫଣ୍ଡ ମାମଲାରେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। ସେଭଳି ଗ୍ୟାଙ୍ଗଷ୍ଟର ଟିଟୋ ଓ ବଜ୍ରକାପ୍ତା ଚୋରା ଚାଲାଣର ପର୍ଦ୍ଦାଫାଶ କରି ଚର୍ଚ୍ଚାରେ ରହିଛି ଏସ୍ଟିଏଫ୍। କ୍ରାଇମବ୍ରାଞ୍ଚର କାର୍ଯ୍ୟାବଳୀକୁ ପ୍ରଶଂସା କରିଛନ୍ତି ପୂର୍ବତନ ପୋଲିସ ଡିଜି।
ବହୁତ ଜଟିଳ କେସ୍ ଯାହାକି ଜିଲ୍ଲା ପୋଲିସ କରିପାରିନି, ତାକୁ କ୍ରାଇମବ୍ରାଞ୍ଚ କରିଛି। ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ରାଜ୍ୟ ସାଙ୍ଗରେ ସମ୍ପର୍କ ଇଏ ଥିବ।
ବଡ଼ ବଡ଼ ଘଟଣାର ପର୍ଦ୍ଦାଫାଶ କରିଥିବା କ୍ରାଇମବ୍ରାଞ୍ଚ ଆଗରେ ଆଗକୁ ବି ରହିଛି ଅନେକ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।